Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା କ୍ଲାସ୍ 10ର ଓଡ଼ିଆ ସବଜେକ୍ଟର ଅଳଙ୍କାର। କିଛି ପ୍ରାକ୍ଟିସ୍ ସେଟ୍ ନେଇ ଆସିଛେ, ଯାହାକୁ ଆମେ ଡିସ୍କସନ୍ କରିବା। ଓକେ, ଦେଖିବା। ଫାର୍ଷ୍ଟ କୋଶ୍ଚିନ୍, କିଏ ବାକ୍ୟର ଶୋଭା ବୃଦ୍ଧି କରେ? ଏହାର ଆନ୍ସର୍ ହେଉଛି ଅଳଙ୍କାର। ଓକେ, ଏହାର ଆନ୍ସର୍ ହେଉଛି ଅଳଙ୍କାର। ଦେନ୍ ଦେଖିବା ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍, ଅଳଙ୍କାରର ଅନ୍ୟ ନାମ କ'ଣ? ଅଳଙ୍କାରର ଅନ୍ୟ ନାମ କ'ଣ? ଏହାର ଆନ୍ସର୍ ହେଉଛି ସୌନ୍ଦର୍ଯ୍ୟ ତତ୍ତ୍ୱ। ଓକେ, ଦେନ୍ ଦେଖିବା ଥାର୍ଡ଼ କୋଶ୍ଚିନ୍, ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ? 3 ନମ୍ବର କୋଶ୍ଚିନ୍, ତାର ଆନ୍ସର୍ ହେଉଛି ଅଳଙ୍କାର। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍, 4 ନମ୍ବର, ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି ଦୁଇ ଭାଗରେ, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ଦୁଇ ପ୍ରକାର। ଓକେ, ଦେନ୍ ଦେଖିବା 5 ନମ୍ବର କୋଶ୍ଚିନ୍, ଶବ୍ଦାଳଙ୍କାର ଦ୍ୱାରା ସରସ ଓ କ'ଣ ସରସ ଓ ସୁନ୍ଦର ହୋଇଥାଏ ଶବ୍ଦ ଅଳଙ୍କାର ଦ୍ୱାରା? ଏହାର ଆନ୍ସର୍ ହେଉଛି ଶବ୍ଦ। ଯାହାଦ୍ୱାରା 6 ନମ୍ବର କୋଶ୍ଚିନ୍ ଦେଖିବା, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷ ହୁଏ ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅର୍ଥାଳଙ୍କାର। ଓକେ, ଦେନ୍ ଦେଖିବା 7 ନମ୍ବର କୋଶ୍ଚିନ୍। ଓକେ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଆନ୍ସର୍ ହେଉଛି ଅନୁପ୍ରାସ। ଓକେ, ଦେନ୍ ଦେଖିବା, ଟିକେ ଏଠି କହି ରଖିବି, ଆମର ଯେଉଁ ଶବ୍ଦ ଅଳଙ୍କାର ଏବଂ ଅର୍ଥ ଅଳଙ୍କାର, ଶବ୍ଦ ଅଳଙ୍କାର ଆସିବ ଅନୁପ୍ରାସ, ଯମକ, ଶ୍ଲେଷ, ଏ ତିନିଟା ଆସିବ ଶବ୍ଦ ଅଳଙ୍କାର। ଅର୍ଥାଳଙ୍କାର ଆସିବ ରୂପକ, ଉତ୍ପ୍ରେକ୍ଷା, ଓକେ, ଆଉ ଏମିତି ଦୁଇଟା ଅଛି। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍, 8 ନମ୍ବର, ଅନୁପ୍ରାସ ଅଳଙ୍କାରରେ କେଉଁ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହୁଏ? 8 ନମ୍ବର ଆନ୍ସର ହେଉଛି ବ୍ୟଞ୍ଜନ ବର୍ଣ୍ଣ। 9 ନମ୍ବର କୋଶ୍ଚିନ୍ ଦେଖିବା, କେଉଁ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି କରି ଯମକ ଅଳଙ୍କାର ହୁଏ? ଆନ୍ସର ହେଉଛି ଭିନ୍ନାର୍ଥବୋଧକ। ଓକେ, ଦେନ୍ ଦେଖିବା 10 ନମ୍ବର କୋଶ୍ଚିନ୍, ଶବ୍ଦ ଅଳଙ୍କାର କେତେ ପ୍ରକାର? ମୁଁ ଅଲରେଡ଼ି କହିସାରିଲିଣି, ଶବ୍ଦ ଅଳଙ୍କାର ହେଉଛି କେତେ ପ୍ରକାର? 3 ପ୍ରକାର। ଓକେ, ଦେନ୍ ଦେଖିବା 11 ନମ୍ବର କୋଶ୍ଚିନ୍, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଏହାର ଆନ୍ସର ହେଉଛି ଶ୍ଲେଷ। ଦେନ୍ ଦେଖିବା 12 ନମ୍ବର କୋଶ୍ଚିନ୍, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାହାକୁ କେଉଁ ପଦ କୁହାଯାଏ? 12 ନମ୍ବର ଆନ୍ସର ହେଉଛି ଶ୍ଲିଷ୍ଟ ପଦ। ଓକେ, 13 ନମ୍ବର, ଶ୍ଲେଷ ଅଳଙ୍କାର କେତେ ପ୍ରକାର? ତାର ଆନ୍ସର ହେଉଛି 3 ପ୍ରକାର। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍, 14 ନମ୍ବର, ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଗଲେ ତାହା କେଉଁ ପ୍ରକାର ଶ୍ଲେଷ ଅଳଙ୍କାର? 14 ନମ୍ବର ଆନ୍ସର ହେଉଛି ଅଭଙ୍ଗ। ଓକେ, 15 ନମ୍ବର କୋଶ୍ଚିନ୍ ଦେଖିବା। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ, 15 ନମ୍ବର, କେଉଁଠାରେ ସଭଙ୍ଗାଭଙ୍ଗ ଶ୍ଲେଷ ହୁଏ? ଆନ୍ସର ହେଉଛି ଖ, ଅଭଙ୍ଗ ସଭଙ୍ଗ। ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ କ'ଣ କୁହାଯାଏ? ଆସିଲା ଏଇଟା 16 ନମ୍ବର ଆନ୍ସର ହେଉଛି ଉପମେୟ। ଉପମେୟ, ଉପମାନ ଯେଉଁ ଆସିବ। ଓକେ, 17 ନମ୍ବର ଦେଖିବା। ଉପମାବାଚକ ଶବ୍ଦଟି ଚିହ୍ନାଅ। ଉପମାବାଚକ ଶବ୍ଦ କେଉଁଟା 17 ନମ୍ବରରେ? ତାର ଆନ୍ସର ହେଉଛି ଘ, ଯଥା। ଯଥା କିବା ଯେଉଁଟା ଉପମାବାଚକ। ଓକେ, ଏଥିରେ ଆନ୍ସର ହେଉଛି ଯଥା। ଓକେ, ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ ସାଧାରଣ ଧର୍ମ ଚିହ୍ନଟ କର। 18 ନମ୍ବର ଆନ୍ସର ହେଉଛି, 18 ନମ୍ବର ଆନ୍ସର ହେଉଛି ଗ, ଭାସଇ। 19 ନମ୍ବର, ମୁଖ ଚନ୍ଦ୍ର ପରି, ଏଥିରେ ଉପମାନ କିଏ? ଉପମାନ କିଏ? 19 ନମ୍ବର ଆନ୍ସର ହେଉଛି କ, ଚନ୍ଦ୍ର। ଦେନ୍ ଦେଖିବା 20 ନମ୍ବର, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? 20 ନମ୍ବର ଆନ୍ସର ହେଉଛି ଗ, ଉତ୍ପ୍ରେକ୍ଷା। 21 ନମ୍ବର, ଅବା ଏହା କେଉଁ ଶବ୍ଦ? ଏହାର ଆନ୍ସର ହେଉଛି କ, ଉତ୍ପ୍ରେକ୍ଷାବାଚକ। ଓକେ, ଯେଉଁଟାକି ଆମର ଅର୍ଥାଳଙ୍କାର ଆସିବ। ଦେଖିବା 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍, ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଆନ୍ସର ହେଉଛି ରୂପକ। 23 ନମ୍ବର ଦେଖ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି, କେମନ୍ତେ ସରି ତୋର ହେବି ନଳିନ। ଏହି ପଦରେ କାହା କାହା ମଧ୍ୟରେ ଅଭେଦ କଳ୍ପନା କରାଯାଇଛି? ଆନ୍ସର ହେଉଛି ଖ, କଳୁଷ ପଙ୍କ। ଓକେ, ଏଟା ପଦ୍ମ ବିଷୟରୁ ଆସିଛି। ଦେଖିବା ଶ୍ୱେତାଙ୍ଗ 24 number, 24 and last question answer. Okay, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ, ନୀର ଭେଦି ଉଠେ କିବା ଐରାବତ। ଏଠାରେ ଉତ୍ପ୍ରେକ୍ଷା ବାଚକ ଶବ୍ଦଟି ଚିହ୍ନାଅ। 24 ନମ୍ବର ଆନ୍ସର ହେଉଛି ଗ, କିବା, ଯେଉଁଟାକି ଆମର ଆସିବ କେଉଁ ଅଳଙ୍କାରରେ? ଉତ୍ପ୍ରେକ୍ଷା, ଅର୍ଥାଳଙ୍କାର ଉତ୍ପ୍ରେକ୍ଷା, ଯେଉଁ ରୂପକ ଉତ୍ପ୍ରେକ୍ଷା କହିଥିଲେ ଏପଟେ। ଓକେ, I Hope ସମସ୍ତେ ବୁଝିପାରିଥିବେ ଠିକ୍ରେ କୋଶ୍ଚିନ୍ ଆନ୍ସର ଡିସ୍କସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Thank you very much all of you. See you next time in next video. Again thank you.